ଓଡ଼ିଶାର ପୁରୁଷ ଓ ମହିଳା ଉଭୟ ଦଳ ୩୨ତମ ଜାତୀୟ ଫେଡେରେସନ ଥ୍ରୋ ବଲ୍ ଚାମ୍ପିଅନସିପ୍ରେ ଚମ୍ପିଆନ ହୋଇ ଟାଇଟଲ ଅର୍ଜନ କରିଛନ୍ତି। ପ୍ରଥମେ ଓଡ଼ିଶାର ମହିଳା ଦଳ ଦିଲ୍ଲୀକୁ 15-7, 15-8ରେ ପରାସ୍ତ କରି ଚମ୍ପିଆନ ହୋଇଥିବା ବେଳେ ଓଡ଼ିଶାର ପୁରୁଷ ଦଳର ଦିଲ୍ଲୀ ସହିତ ମ୍ୟାଚ୍ ବେଶ୍ ରୋମାଞ୍ଚକ ଥିଲା ପ୍ରଥମ ମ୍ୟାଚ୍। ଶେଷରେ ଓଡ଼ିଶା ପୁରୁଷ ଦଳ ଦିଲ୍ଲୀକୁ 15-11, 15-5ରେ ହରାଇ ଚମ୍ପିଆନ ହୋଇଛି। ପୁରୁଷ ରନର୍ସ ଦିଲ୍ଲୀ, ଦ୍ୱିତୀୟ ରନର୍ସ ତାମିଲନାଡୁ। ମହିଳାରେ ରନର୍ସ ଦିଲ୍ଲୀ, ଦ୍ୱିତୀୟ ରନର୍ସ ତାମିଲନାଡୁ ଟ୍ରଫି ପାଇଲେ। Federation Cup player of the championship best player ଭାବରେ ପୁରୁଷ ବିଭାଗରେ ଏସ୍ ଜଗା ରେଡ୍ଡି, ମହିଳା ବିଭାଗରେ ନେନ୍ସି ତ୍ୟାଗୀ ପୁରସ୍କୃତ ହେଲେ। ମୁଖ୍ୟ ଅତିଥି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ନର୍ଲା ବିଧାୟକ ତଥା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଭୂପିନ୍ଦର ସିଂ, ଫେଡେରେସନର ସାଧାରଣ ସମ୍ପାଦକ ନରେଶ ମାନ, ଜଏଣ୍ଟ ସେକ୍ରେଟାରୀ ନୀରେଶ କୁମାର ପପୁ, ଓଡ଼ିଶା ଥ୍ରୋବଲ ଆସୋସିଏସନର ସମ୍ପାଦକ ଜିତେନ୍ଦ୍ରନାଥ ଦାସ, ଉପସଭାପତି ମଧୁସୂଦନ ମିଶ୍ର, ସୀତେନ୍ଦ୍ର ଦାସ, ଫେଡେରେସନର ଟ୍ରେଜରର ବାଲା ବିନାୟକମ, ଜଏଣ୍ଟ ସେକ୍ରେଟାରୀ ଜଗନ ମୋହନ ଗୌଡ଼, ଆନ୍ଧ୍ରପ୍ରଦେଶ ସମ୍ପାଦକ ଇଦା ସୁଲୋଚନା, ସୀତେନ୍ଦ୍ର ଦାସ, ଝାଡ଼େଶ୍ୱରୀ କ୍ଲବର ସମ୍ପାଦକ ପାର୍ଥ ସାରଥୀ ମହାପାତ୍ର, ଥ୍ରୋବଲର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ଦାସ, ଦୀପ୍ତିରଞ୍ଜନ ସାମନ୍ତରାୟ, ସୁବ୍ରତ ଜେନା, ଅମୀୟ ଚାନ୍ଦ, ଶ୍ୟାମପ୍ରକାଶ ସେନାପତି, ଆକାଶ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଚାମ୍ପିଅନସିପ୍କୁ ପରିଚାଳନା କରିଥିଲେ।
ରାଉରକେଲାରୁ ବିଲଙ୍ଗ କରେ, ବଟ୍ ଷ୍ଟେଟ୍ ମୁଁ ଓଡ଼ିଶା ଆଡ଼ୁ ରିପ୍ରେଜେଣ୍ଟ କଲି।
ଯେଉଁ 32ତମ ଫେଡେରେସନ କପ୍ ଚାଲିଥିଲା, ଥ୍ରୋବଲ୍ ଓଡ଼ିଶା ଟିମ୍ ଚମ୍ପିଆନ ହେଇଛି ପୁରୁଷ ବିଭାଗରେ, କାହା ସହିତ ପ୍ରତିଯୋଗିତା ସମାପ୍ତ ହେଇଥିଲା, କିଭଳି ରହିଥିଲା ମ୍ୟାଚ୍?
ଦେଖନ୍ତୁ, ଆମେ ଯେତେବେଳେ ଆମର ପ୍ରି ମ୍ୟାଚ୍ ପ୍ରାକ୍ଟିସ୍ ଯେତେବେଳେ ସେସନ୍ ଥିଲା, ଆମେ 100% ଦେଇଥିଲୁ।
ପିଲାମାନେ କୁହନ୍ତି ଡାହାଣ କର, ଏପଟେ କଳିଙ୍ଗର କର ଅଧିକା ହେଉଛି, ସେଇ ନିଜର ନୁହଁ।
ସେଥିରେ ଯାହା ଆମେ ହୋମୱାର୍କ କରିକି ଆସିଥିଲୁ, ଏକ୍ଜାକ୍ଟଲି ସେଇ ଜିନିଷ ଏଠି ଇମ୍ପ୍ଲିମେଣ୍ଟ ହେଲା। କିଛି ମାତ୍ରାରେ ଆମେ ବିଫଳ ବି ହେଲୁ, କିଛି ମାତ୍ରାରେ ଓଭରାଲି ଆମେ ଆଚିଭ୍ କଲୁ। ଆଜ୍ ଅ ରେଜଲ୍ଟ ଆମେ ଚାମ୍ପିୟନ ହେଲୁ।
କ'ଣ ଲକ୍ଷ୍ୟ ରହୁଛି ଥ୍ରୋବଲକୁ କେମିତି ଆଗରେ କ'ଣ କ୍ୟାରିୟର ଖେଳିବେ, ଏସିଆନ୍ ଗେମ୍ରେ ଖେଳିବେ?
ସେଥିପାଇଁ ଆମର ଯେଉଁଗୁଡ଼ା ବେସିକ୍ସ ଡୋମେଷ୍ଟିକ୍ସ ଲେବୁଲର ଗେମ୍ସ ଗୁଡ଼ାକୁ ବେଶୀ ଫୋକସ୍ କରିବାକୁ ପଡ଼ିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପ୍ରାୟୋରିଟି ନ ଆସିଛି, ତାଙ୍କ ଆଖିଆରେ ନ ଆସିଛି, ତ ଏଇ ଗେମ୍ଟା ସେତିକି ଅପଲିଫ୍ଟ ହେବା ପାଇଁ ଟିକେ ଚ୍ୟାଲେଞ୍ଜେସ୍ ଆସିବ।
Good morning आपका हमारा प्रेसिडेंट रेस्पेक्टेड भूपेंद्र सिंह जी, उनके साथ जीवन कुमार हैं रेस्पेक्टेड चेयरमैन।
କିନ୍ତୁ ୱାନ୍ସ ଜିନିଷଟା ଆସିଗଲା, ସେ ଆମ କଣ୍ଟ୍ରୋଲରେ ଗେମ୍ଟାକୁ ନେଇଗଲେ, ଡେଫିନେଟଲି ଆମ ଏଇ ଗେମ୍ଟା ବହୁତ ଉପରକୁ ଯିବ।
ଓଡ଼ିଶା ମହିଳା ଓ ପୁରୁଷ ଦଳ ଚମ୍ପିଆନ ହୋଇଥିବାରୁ ଜିଲ୍ଲାପାଳ ସମର୍ଥ ବର୍ମା ଶୁଭେଚ୍ଛା ଜଣାଇବା ସହ ଖେଳକୁ ଆହୁରି ଅଗ୍ରାଧିକାର ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ କରିଥିଲେ। ଶେଷରେ ଜାତୀୟ ରେଫରୀ ଭାବରେ ରାମକୃଷ୍ଣ ବେହେରା, ଯଶୋବନ୍ତ ପରମଗୁରୁ, ରାକେଶ କୁମାର, ରାଜୁ କୁମାର, ନୀତିଶ କୁମାର, ଲେଖରାଜ, ଏମଡି ସସିମ ପ୍ରମୁଖ ସମ୍ମାନିତ କରାଯାଇଥିଲା।
तो खुश हुए, पूरी दुनिया खुश है। जो भी जितनी भी टीमें हमारी की टीमें आई है, बहुत इंजॉय किया उन्होंने, खेल का भी इंजॉय किया और मंदिर में जगन्नाथ जी के दर्शन भी बहुत अच्छे हुए हमारे और बच्चों ने यहाँ रहने का बहुत अच्छा इंजॉय किया।
ପଛରେ ନେଇଯାଅ, ପଛରେ ନେଇଯାଅ।
देखिए, आज जो मैच है बहुत रोमांचक मैच हुए हैं, क्योंकि जैसे उड़ीसा दोनों मैन वीमेन में चैंपियन हुआ है, दिल्ली सेकंड हुआ है दोनों कैटेगरी में, और बहुत कैटेगरी में ही तमिलनाडु थर्ड पोजीशन में आया। देखिए, हमारा गेम अभी भी भारतवर्ष में बहुत अच्छे स्टेट उसमें है। अभी ये 32वां फेडरेशन कप है और हमारे 38वां सीनियर नेशनल, 38 तो सीनियर नेशनल हो चुके हैं और इसमें ये एशियन लेवल पे बहुत अच्छा रिस्पॉन्स आया हुआ है। अभी OCA से, जो ओलंपिक काउंसिल ऑफ एशिया से हमारी एफिलिएशन की बातचीत चली हुई है और नेक्स्ट जो भी नेशनल गेम होंगे, खेलो इंडिया गेम, उसमें हमारा गेम इंक्लूड होगा।
ପୁରୀରୁ ଅନୁସୂୟା ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।